ବବିଙ୍କ ଜାଗା ନେବେ କି କଳିକେଶ? କଳିକେଶକୁ ନବୀନ ନିବାସ ଡାକରା ପରେ ବଢ଼ିଲା ଚର୍ଚ୍ଚା। ଦଳ ଦେଇପାରେ ସଂଗଠନର ବଡ଼ ଦାୟିତ୍ୱ। ବିଦ୍ରୋହୀ ଗୋଷ୍ଠୀଙ୍କୁ ଦମନ ପାଇଁ କଳିକେଶ ହେବେ କି ମାଷ୍ଟର କାର୍ଡ? ଏହାକୁ ନେଇ ଏବେ ଅନେକ ଆକଳନ କରାଯାଉଛି। ବିଜେଡିରେ ଉତ୍ତରାଧିକାରୀ ନେଇ ଜାରି ରହିଛି ନାନା କଳ୍ପନା ଜଳ୍ପନା। ଦିବ୍ୟଶଙ୍କର ମିଶ୍ର ଓ ଦେବେଶ ଆଚାର୍ଯ୍ୟ କଳିକେଶ ସିଂଙ୍କୁ ବିଜେଡିର ଦାୟିତ୍ୱ ଦେବାକୁ ଗଣମାଧ୍ୟମ ସାମ୍ନାରେ କହିଥିଲେ। ଦଳୀୟ ନେତାଙ୍କ ଏଭଳି ବୟାନ ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିବା ପରେ ଆଜି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କୁ ଡକାଯାଇଥିଲା ନବୀନ ନିବାସକୁ। ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଓ ପ୍ରତାପ ଜେନାଙ୍କ ଉପସ୍ଥିତିରେ ନବୀନଙ୍କ ସହ ହୋଇଛି ରୁଦ୍ଧଦ୍ୱାର ଆଲୋଚନା। ଚର୍ଚ୍ଚା ହେଉଛି, କଳିକେଶଙ୍କୁ ସଂଗଠନରେ ବଡ଼ ଦାୟିତ୍ୱ ଦେଇପାରନ୍ତି ନବୀନ। ପଶ୍ଚିମ ଓଡ଼ିଶାର ଦୁଇ ପୂର୍ବତନ ମନ୍ତ୍ରୀ ବି କଳିକେଶଙ୍କ ବଡ଼ ଦାୟିତ୍ୱ ସପକ୍ଷରେ ଦେଇଥିଲେ ମତ। ବିଜେଡିରେ ଏବେ ଗୋଷ୍ଠୀ ବିବାଦ ଜଳଜଳ। ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ ଗୋଟିଏ ପରେ ଗୋଟିଏ ମେଳି କରି ପ୍ରୋ ପାଣ୍ଡିଆନ ଗୋଷ୍ଠୀଙ୍କୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଦଳର ନୂଆ ନେତାଙ୍କୁ ଦାୟିତ୍ୱ ଦେବା ପାଇଁ ବି ଖୋଲାଖୋଲି କହିଲେଣି ଲତିକାଙ୍କ ପରି ନେତ୍ରୀ। ଗତ ନିର୍ବାଚନରେ କଣ୍ଟାବାଞ୍ଜିରୁ ନବୀନ ନିଜେ ହାରିଯାଇଥିବା ବେଳେ ପଶ୍ଚିମ ଓଡ଼ିଶା ସଂଗଠନ ଦୁର୍ବଳ ହେଉଛି। ଏଭଳି ସ୍ଥିତିରେ ଏୟୁ ସିଂଦେଓଙ୍କ ସହ ଆଲୋଚନା ପରେ କଳିକେଶଙ୍କ ସହ ନବୀନଙ୍କ ବୈଠକ ଦଳୀୟ ସଂଗଠନରେ ନୂଆ ସମୀକରଣ ଆଡ଼କୁ ଇସାରା କରୁଛି। ବବିଙ୍କ ପାଇଁ ଦଳରେ ତିଆରି କରାଯାଇଥିଲା ସଂଗଠନ ସମ୍ପାଦକ ପଦ। ଦାୟିତ୍ୱରେ ଥିବାବେଳେ ବବିଙ୍କର ବି ଥିଲା ଦଳରେ ବେଶ୍ ଦବଦବା। ଏବେ ସେ ପଦବୀ ଖାଲି ପଡ଼ିଛି। କଳିକେଶଙ୍କୁ ସଂଗଠନର ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ଭିତରେ ପ୍ରଶ୍ନ, ବିଦ୍ରୋହୀଙ୍କ ଭିତରେ କୁହୁଳୁଥିବା ଅସନ୍ତୋଷର ନିଆଁ ପଡ଼ିବ ତ ଥଣ୍ଡା? Bureau report, ATV Odisha live.